ବିଶ୍ବକର୍ମା ମହାସଂଘର ପ୍ରତିଭା ସମ୍ବର୍ଦ୍ଧନା ଉତ୍ସବ ବ୍ରହ୍ମପୁର। ଅବିଭକ୍ତ ଗଞ୍ଜାମ ଜିଲ୍ଲାର ବିଶ୍ବକର୍ମା ବଂଶଜଙ୍କ ପାଇଁ ଉଦ୍ଦିଷ୍ଟ ବିଶ୍ବକର୍ମା ମହାସଂଘର ପ୍ରତିଭା ସମ୍ବର୍ଦ୍ଧନା ଉତ୍ସବ ଧର୍ମନଗର 5ମ ଲାଇନସ୍ଥିତ ରୋଟାରୀ କମ୍ୟୁନିଟି ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମର ମାଟ୍ରିକ 2025 ପରୀକ୍ଷାରେ A1ରେ ଉତ୍ତୀର୍ଣ୍ଣ ହୋଇଥିବା ବଡ଼ କୁଶସ୍ଥଳୀ ହାଇସ୍କୁଲ ଛାତ୍ର କିରନ୍ କୁମାର ମହାରଣା, ସୁନ୍ଦରପୁର ହାଇସ୍କୁଲର ଓମପ୍ରକାଶ ମହାରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବାଲୁକା ଶିଳ୍ପୀ ସତ୍ଯନାରାୟଣ ମହାରଣା, କ୍ଷୁଦ୍ରତମ କାଠ କଳାକାର ଦିଲ୍ଲୀପ କୁମାର ମହାରଣା, ସମାଜସେବୀ ସୁଶାନ୍ତ କୁମାର ମହାରଣାଙ୍କୁ ମହାସଂଘ ତରଫରୁ ସମ୍ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ମହାସଂଘର ସଭାପତି କାମରାଜୁ ମହାରଣାଙ୍କ ସଭାପତିତ୍ବରେ ପରିଚାଳିତ ହୋଇଥିବା ଏହି ଉତ୍ସବରେ ପୂର୍ବତନ ବିଡିଏ ଅଧ୍ୟକ୍ଷ ପ୍ରକୃତି ବନ୍ଧୁ ସୁବାଷ ଚନ୍ଦ୍ର ମହାରଣା ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମାଜର ସର୍ବାଙ୍ଗୀନ ବିକାଶରେ ମହାସଂଘ ନେଉଥିବା ପଦକ୍ଷେପକୁ ପ୍ରଶଂସା କରିଥିଲେ। ନିଜ ସ୍ୱାର୍ଥଠାରୁ ଉର୍ଦ୍ଧ୍ୱରେ ରହି କାମ କଲେ ସମାଜର ବିକାଶ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ମହାସଂଘର କାର୍ଯ୍ୟାଳୟଠାରେ ସେ ଜମି ଯୋଗାଇ ଦେବା ପାଇଁ ସଭାରେ ଘୋଷଣା କରିଥିଲେ। ସମ୍ମାନିତ ଅତିଥି ଭାବେ କର୍ପୋରେଟର ସୁରେନ୍ଦ୍ର କୁମାର ମହାରଣା ଯୋଗଦେଇ ସମାଜର ନିମ୍ନ ସ୍ତରରେ ରହିଯାଇଥିବା ବ୍ୟକ୍ତିଙ୍କୁ ଉପରକୁ ଉଠିବା ପାଇଁ ମହାସଂଘ ଚେଷ୍ଟା କରିବ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ଗଞ୍ଜାମ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶରତ ଚନ୍ଦ୍ର ମହାରଣା ଗ୍ରାମାଞ୍ଚଳରେ ଅବହେଳିତ ହୋଇ ରହିଥିବା ଶିଶୁମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଜିଲ୍ଲାଧିକାରୀଙ୍କ ସହ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଉତ୍ସବରେ ସାଧାରଣ ସମ୍ପାଦକ ଶ୍ରୀନିବାସ ମହାରଣା ବିବରଣୀ ପାଠ କରିଥିବା ବେଳେ ଉପଦେଷ୍ଟା ସୁରେନ୍ଦ୍ରନାଥ ମହାରଣା ଉଦ୍ଦେଶ୍ୟ ଜ୍ଞାପନ, କୋଷାଧ୍ୟକ୍ଷ ଅଶୋକ କୁମାର ମହାରଣା ସ୍ୱାଗତ ଭାଷଣ ଓ ଆର୍ଥିକ ବିବରଣୀ ପ୍ରଦାନ କରିଥିଲେ। ଉପସଭାପତି କ୍ଷମାସାଗର ମହାରଣା ଓ ବିଜୟ କୁମାର ମହାରଣା, ସମ୍ପାଦକ ରବୀନ୍ଦ୍ରନାଥ ମହାରଣା, ଲଡ଼ୁକିଶୋର ମହାରଣା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଡକ୍ଟର ବିଜୟ ଚନ୍ଦ୍ର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ସାର୍, ପରିଚୟଟା?
ସାର୍, ମୋ ନାଁ ହେଉଛି ଶରତ ଚନ୍ଦ୍ର ମହାରଣା, ଶିଶୁ ସୁରକ୍ଷା ଅଧିକାରୀ, ଛତ୍ରପୁର, ଗଞ୍ଜାମ।
କ'ଣ କରିବେ ଏ କାର୍ଯ୍ୟକ୍ରମ ଉପରେ ଯେଉଁ ପ୍ରତିଭା ସମ୍ବର୍ଦ୍ଧନା ହେଇଥିଲା?
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଇଏ ହେଉଛି ବିଶ୍ବକର୍ମା ମହାସଂଘର ଇଏ ଗୋଟେ ଅନନ୍ୟ କାର୍ଯ୍ୟକ୍ରମ। ଯେଉଁ ପ୍ରତିଭାମାନେ ଅଛନ୍ତି, ଶିଶୁ କଳାକାର କୁହନ୍ତୁ ବା ବାଲୁକା ଶିଳ୍ପୀ କୁହନ୍ତୁ ବା ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ସେଇ କଳାକାରମାନେ ଯେଉଁମାନେ କି ରହିଯାଉଛନ୍ତି ସମାଜରେ, ତାଙ୍କୁ ଆଗକୁ କେମିତି ଆଣିବା ଆଉ ତାଙ୍କ ପ୍ରତିଭାକୁ କେମିତି ମାନେ ଲୋକଲୋଚିତ କରିବା, ଇଏ ହେଉଛି ଏଇ ସଂଗଠନର ଯେଉଁ କାର୍ଯ୍ୟକ୍ରମ ରହିଛି, ଆର ହେଉଛି ଆଜିର ମୁଖ୍ୟ ବିଷୟବସ୍ତୁ। ତା ସହିତ ଏଇ ଯେଉଁ ସଂଗଠନ ରହିଛି, ଦୁର୍ବଳ ଶ୍ରେଣୀର ଯେଉଁ ଅଛନ୍ତି ବିଶ୍ବକର୍ମା ମହାରଣାମାନେ ବା ଲୋକମାନେ ଅଛନ୍ତି, ସେମାନଙ୍କୁ କେମିତି ଆଗକୁ ଆଣିବା ଆଉ ମୁଖ୍ୟ ସ୍ରୋତରେ ସାମିଲ କରିବା, ଇଏ ମଧ୍ୟ ଗୋଟେ ଅନନ୍ୟ କାର୍ଯ୍ୟକ୍ରମ। ତେଣୁକରି ମୁଁ ଏତିକି ଆଶା ରଖିବି, ଏଇ ସଂଗଠନ ଯେଉଁ ରହିଛି ଆଗକୁ ବହୁତ ଉତ୍ତରୋତ୍ତର କାମନା କରୁ ଆଉ ସମାଜର ଯେଉଁ ସବୁ ଅଛନ୍ତି ଦୁର୍ବଳ ଶ୍ରେଣୀର ଲୋକମାନେ, ସେମାନଙ୍କୁ ଅପଲିଫ୍ଟ କରିବାରେ ଇଏ ଗୋଟେ ନିର୍ଣ୍ଣାୟକ ଭୂମିକା।
ପ୍ରତିଭା ଶିଳ୍ପମାନଙ୍କୁ କ'ଣ କହିବେ?
ପ୍ରତିଭା ଶିଳ୍ପମାନେ ଯେତିକି ଅଛନ୍ତି, ସେମାନଙ୍କର ଯେଉଁ ଅନନ୍ୟ ପ୍ରତିଭା ଅଛି, ସେମାନେ ଆଉ ଯଦି ଆମେ ପ୍ରଶାସନିକ ସ୍ତରରେ ବା ଆମର ବିଭିନ୍ନ ସଂଗଠନ ମାଧ୍ୟମରେ ଯଦି ଆମେ ସହଯୋଗ କରିପାରିବା, ସେମାନେ ପ୍ରତିଭାକୁ ସେମାନେ ଆହୁରି ବିଶ୍ୱ ସ୍ତରରେ ନେଇପାରିବେ।
Thank you sir.
ମୋ ନାଁ ଓମପ୍ରକାଶ ମହାରଣା, ବାପାଙ୍କ ନାଁ ବାବୁଲା ମହାରଣା, ମାଆଙ୍କ ନାଁ ମୀରା ମହାରଣା। School Sundareswar government high school. ମୋର 10th, ଏବେ ଜଷ୍ଟ 10th pass ହେଇଛି। 10thରେ 90% ରହିଛି ଆଉ A1ରେ କୃତିତ୍ୱ ହାସଲ କରିଥିବାରୁ ଆଜି ଆମ କୁଳ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିପାଇଁ ମୁଁ ବହୁତ ଆନନ୍ଦିତ।
କେମିତି ଲାଗୁଛି? ବହୁତ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ କହିବେ କୂଳର କର୍ମକର୍ତ୍ତାମାନଙ୍କୁ?
ଆଗକୁ ଏମିତି କାର୍ଯ୍ୟକ୍ରମ ଜାରି ରଖିଲେ ନୂଆ ନୂଆ ପିଲାମାନେ ଆହୁରି ଉତ୍ସାହ ହେବେ, ଆମ ଉତ୍ସାହ ହେବେ, ଉତ୍ସାହିତ ହେବେ।
ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କହିବେ?
ମୁଁ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ କହିବି ସେମାନେ ମଧ୍ୟ କଠିନ ପରିଶ୍ରମ କରନ୍ତୁ ଆଉ ଏଇଭଳି ଆଉ ନିଜର ପ୍ରଦର୍ଶନ ଜାରି ରଖୁ, ପ୍ରଦର୍ଶନକୁ ଭଲ ଭାବେ ପ୍ରଦର୍ଶନ କରନ୍ତୁ, ଏତିକି ମୁଁ ନିଜର ଭାଇ ଭଉଣୀମାନଙ୍କୁ କହିବି।
ଧନ୍ୟବାଦ। ପରିଚୟଟା ସାର୍।
ମୁଁ କାମରାଜୁ ମହାରଣା, ସଭାପତି, ଗଞ୍ଜାମ ଜିଲ୍ଲା,
ଏଇଠି
ଗଞ୍ଜାମ ଜିଲ୍ଲା ବିଶ୍ବକର୍ମା ମହାସଂଘ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜି ଆମେ ଗୋଟେ କାର୍ଯ୍ୟକ୍ରମ ଗ୍ରହଣ କରିଥିଲୁ ଯେ ବିଶ୍ବକର୍ମା ସମାଜରେ ବା ମହାରଣା ସମାଜରେ ଯେଉଁମାନେ ଅଛନ୍ତି ମେଧାବୀ ଛାତ୍ର, ଯେଉଁମାନେ ମାଟ୍ରିକରେ A1ରେ ପାସ୍ ହୋଇଛନ୍ତି, ସେମାନଙ୍କୁ ସମର୍ଥିତ କରିବା। ତା ସହିତ ଆମ ସମାଜରେ ରହିଥିବା ବିଭିନ୍ନ କଳାକୃତିର ବ୍ୟକ୍ତିବିଶେଷ, ବାଲୁକା ଶିଳ୍ପୀ, କାଷ୍ଠଶିଳ୍ପୀ ତଥା ସେବାରେ ନିୟୋଜିତ ଥିବା ବ୍ୟକ୍ତିମାନଙ୍କୁ ସମର୍ଥିତ କଲୁ ଏବଂ ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା, କାଷ୍ଠଶିଳ୍ପୀ ଦିଲ୍ଲୀପ କୁମାର ମହାରଣା, ସମାଜସେବୀ ସୁଶାନ୍ତ କୁମାର ମହାରଣାଙ୍କୁ ଆମେ ସମର୍ଥିତ କରି ତାଙ୍କର କାର୍ଯ୍ୟକଳାପକୁ ଆମେ ସ୍ୱୀକୃତି ପ୍ରଦାନ କଲୁ ଏବଂ ତାଙ୍କର ଆଦର୍ଶ, ତାଙ୍କର ପ୍ରତିଭା ଆମ ସମାଜରେ ଅନ୍ୟ ପ୍ରାଣ, ଅନ୍ୟ ବ୍ୟକ୍ତିମାନଙ୍କ ଉପରେ, ଅନ୍ୟ ଛାତ୍ରଛାତ୍ରୀମାନଙ୍କ ଉପରେ, ଶିଶୁମାନଙ୍କ ଉପରେ ପଡ଼ୁ ଏବଂ ସେମାନେ ମଧ୍ୟ ଆଗକୁ ଆଗକୁ ବଢ଼ି ଚାଲନ୍ତୁ ଏବଂ ସମାଜ ସୁଧୁରି ଯାଉ, ଏହି ଆଶା ରଖି ଆମେ ଆଜି ସମ୍ବର୍ଦ୍ଧନା ଉତ୍ସବ ପରିଚାଳନା କରୁଛୁ।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆଗାମୀ ହେବ ବାର୍ଷିକ ଉତ୍ସବ ହେବ ଏବଂ ଅନ୍ୟାନ୍ୟ ଯେଉଁ ରହିଯାଇଛନ୍ତି ବିଭିନ୍ନ ବିଭାଗରେ ଯେଉଁ କୃତିବାନ ଛାତ୍ର ରହିଛନ୍ତି ବା କୃତିବାନ ପ୍ରତିଭା ରହିଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆମର ପ୍ରଚେଷ୍ଟା ଜାରି ରହିବ ଏବଂ ଆଗାମୀ ବାର୍ଷିକ ଉତ୍ସବରେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ।
ଧନ୍ୟବାଦ ସାର୍। ଆପଣ ପରିଚୟଟା
ମୋ ନାଁ ସତ୍ୟନାରାୟଣ ମହାରଣା, ବାଲୁକା ଶିଳ୍ପୀ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇ?
ଦେଖନ୍ତୁ, ବହୁତ ଖୁସି ଲାଗୁଛି ଯେ ନିଜ ଜାତିର ମାନେ ମହାସଂଘ ଗୋଟେ ହେଇଛି ଆଉ ସେମାନେ ଆଜି ଆମକୁ ସମ୍ମାନିତ କରିଥିଲେ। ବହୁତ ଖୁସି ଲାଗୁଛି। ଅନେକ ଜାଗା ଦେଶ ଭିତରେ ବହୁତ ଜାଗା ଯାଇ ସମ୍ମାନ ହେଇଛୁ, ଆଉ ନିଜ ଜାତିରେ ଯେତେବେଳେ ସମ୍ମାନ ମିଳୁଛି ନିଜକୁ ଗୋଟେ ଗୌରବ ଅନୁଭବ ହେଉଛି। ତ ଯେତେବେଳେ ମୁଁ ବିଶ୍ୱର ସବୁଠୁ ଛୋଟ ରଥ ବନେଇଥିଲି, ଜଗନ୍ନାଥ ମନ୍ଦିର ଏବଂ ରାମ ମନ୍ଦିର ବି ବନେଇଛି। ତ ସେଇଭଳି ବହୁତ କିଛି ମୁଁ କଳାକୃତି କରିଛି, ସଚେତନର ବାର୍ତ୍ତା ଦେଇଥାଉଛି। ତ ଆଜି କାମରାଜ ମହାରଣା ସାର୍ ଏବଂ ଅଶୋକ ମହାରଣା ସାର୍ ଏବଂ ଶ୍ରୀନିବାସ ମହାରଣା ଏବଂ ସମସ୍ତେ ଆସି ଏଠାରେ ଯୋଗାଯୋଗ କରିଥିଲେ ଏବଂ ସମ୍ମାନ କରିବା ପାଇଁ ଯେତେବେଳେ କହିଥିଲେ, ମୋତେ ସେତେବେଳେ ହିଁ ଖୁସି ଲାଗିଥିଲା। ଆଉ ଆଜି ବହୁତ ଖୁସି ଆନନ୍ଦ ବି ଲାଗୁଛି ଯେ ଆମକୁ ଏଠି ସମ୍ମାନିତ କଲେ।
ଆଗାମୀ ଦିନରେ କ'ଣ କ'ଣ ବନେଇବାର ଇଚ୍ଛା ଅଛି ସବୁ?
ଦେଖନ୍ତୁ, ବିଶ୍ୱର ତ ସବୁଠୁ ଛୋଟ ଜଗନ୍ନାଥ ମନ୍ଦିର ବୋଲନ୍ତୁ, ଜଗନ୍ନାଥ ମୂର୍ତ୍ତି ବୋଲନ୍ତୁ, ଯେତିକି ଦେବାଦେବୀ ମନ୍ଦିର ମୁଁ ବନେଇଛି, ଆଗକୁ ଆହୁରି କିଛି ଅଛି। ଆଉ ଆଜି ବି ଖୁସି ଲାଗୁଛି, ମୋର ଗୋଟେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି 10ଟା କଳାକୃତି, ଯାହାକି ବୁଢ଼ୀ ଠାକୁରାଣୀ ମାଆଙ୍କର ମୂର୍ତ୍ତି ବନେଇଥିଲି ଏବଂ ସେମାନେ ଚ୍ୟାଲେଞ୍ଜ ଦେଇଥିଲେ 10 ଗୋଟି ମୂର୍ତ୍ତି କରିବାକୁ, ତାହା କରିବାର ସଫଳ ହେଇଥିଲି ଆଉ ଆଜି ତା ରେକର୍ଡ଼ରେ ସଫଳ ହେଇଛି।
ଆପଣ ସର୍ବମୋଟ କେତୋଟି ପୁରସ୍କାର ରାଜ୍ୟ ଜାତୀୟ ମଧ୍ୟରେ ଆଣିଥିବେ ସୂଚନା ଦେଇପାରିବେ କି?
ଦେଖନ୍ତୁ, ପାଖାପାଖି ତ 70 ଗୋଟି ରେକର୍ଡ଼ ଅଛି, ବିଶ୍ୱ ରେକର୍ଡ଼ରେ ଅଛି ଏବଂ ରାଷ୍ଟ୍ରପତି ମ୍ୟାଡ଼ାମଙ୍କ ଠାରୁ ଆରମ୍ଭ କରି ରାଜ୍ୟପାଳଙ୍କ ଠାରୁ ବି ପୁରସ୍କାର ହେଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି, ପୂର୍ବତନ ମୁଖ୍ୟମନ୍ତ୍ରୀ ବି ହେଇଛି ଏବଂ ବର୍ତ୍ତମାନ ମୋହନ ଚରଣ ମାଝୀଙ୍କୁ ବି ସମ୍ମାନିତ ହେଇଛି। ବାଲୁକା କଳା କରିଥିଲି, ସେଟା ବି ଆସି ଦେଖିକି ସମ୍ମାନିତ କରିଥିଲେ। ତ ବହୁତ ଖୁସି ଲାଗୁଛି। ବହୁତ ଆଗାମୀ ଦିନରେ ଅନ୍ୟ ନୂତନ କିଛି କରିବି।
ଶ୍ରେୟ କାହାକୁ ଦେବେ, ବାପା ମାଆଙ୍କୁ ନା ନିଜର?
ଦେଖନ୍ତୁ, ନିଶ୍ଚୟ ରୂପରେ ତ ସେ ବାପା ମାଆଙ୍କୁ ଯିବ, କାହିଁକିନା ତାଙ୍କ ବିନା ଆମେ ଦୁନିଆରେ ଦେଖିଲୁ ଏବଂ ତାଙ୍କ ଯୋଗୁଁ ଆଜି ଆମେ ସବୁ କିଛି କରିପାରୁଛୁ। ଆଉ ଗୁରୁ ବି ଦେଖିବା, ଗୁରୁ ହିସାବରେ ବି ତ ମା ବାପା ଭାଇ ସମସ୍ତେ ଅଛନ୍ତି ମୋର। ଆଉ ବାଧ୍ୟରେ ସେମାନଙ୍କୁ ସେୟାର ଦେବି ଏବଂ ସମସ୍ତ ଜନସାଧାରଣଙ୍କୁ ଦେବି, ଯେହେତୁ ସେମାନେ ମୋତେ କରିବାକୁ ପ୍ରୋତ୍ସାହନ ଦେଇଛନ୍ତି। ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଦେବି, ସେମାନେ ମୋତେ ଆଗକୁ ଆଣିବା ପାଇଁ ସେମାନଙ୍କର ପ୍ରକୃତରେ ହାତ ଅଛି, କାହିଁକିନା ଯାହା କରିଥିଲି ଯାହା ମୋ ଭିତରେ ରହିଯାଉଥିଲା, ସେମାନେ ମୋତେ ଆଗକୁ ଆଣିବା ପାଇଁ ଗୋଟେ ସୁଯୋଗ ଦେଇଥିଲେ, ପ୍ଲାଟଫର୍ମ ଦେଇଥିଲେ, ଆଉ ସେମାନଙ୍କୁ ପ୍ରକୃତରେ ସେୟାର ଦେଉଛି।
ଧନ୍ୟବାଦ।